Good morning baby. ଆଜି କ'ଣ ପଢୁଛୁ? ବର୍ଣ୍ଣବୋଧ। ଆଚ୍ଛା, ଇଂଲିଶ ପରେ ପଢ଼ିବା, ଆଗେ ଏଇଟା ପଢ଼ିଦେବା। ଆଚ୍ଛା, ଠିକ୍ ଅଛି। ତାପରେ ଏଇଟା ସବୁ ଶିଖି ଯାଉଛୁ ନା? ଯୁକ୍ତାକ୍ଷର ଗୁଡ଼ା ମନେ ରଖୁଛୁ ନା? ଆମ ମନେ ନାହିଁ? ଏଇ ୟ ଫଳା, ଏଳ ଫଳା, ଏଇଟା ମନେ ନାହିଁ? ମନେ ନାହିଁ? ଡେଲି ଡେଲି ଲେଖିଲେ ହବ, ନହେଲେ ହବନି। ଡେଲି ଡେଲି ଲେଖିଲେ ହବ। କ୍ର ଫଳା, ର ଫଳା, ଓ ଫଳା, ଓ ଓ ଓ, ପକ୍ୱ, ଧ୍ୱଂସ, ସ୍ୱାମୀ, ରାଜତ୍ୱ। ହେଲା, ଆଜି ପଢ଼ିବା ନ ଫଳା ଆଉ ମ ଫଳା। ହେଲା, ଠିକ ଅଛି। କିଛି ମୁଁ ଡାକୁଛି ଯୁକ୍ତାକ୍ଷର, ତମେ ଆଗେ ଲେଖ। କେତେଟା ଭୁଲ ଅଛି, କେତେଟା ଠିକ ଅଛି ଦେଖିବା। ଦେଖି ସାରିଲା ପରେ ଯଦି କିଛି ଭୁଲ ଥାଏ ତାକୁ କରେକ୍ସନ୍ କରିବା। ତାପରେ ଆଉ ଥରେ ତୁମକୁ ପଢ଼େଇଦେବି। ହେଲା, ଏଠି ଥାଉ। ଲେଖ ସମ୍ମାନ, ଲେଖ ସମ୍ମାନ। ହେଲା, ତାପରେ ଲେଖ ବ୍ରାହ୍ମଣ। ବ୍ରାହ୍ମଣ ପରେ ଲେଖ ପଦ୍ମ। ଯୋଉଟା ଭୁଲ ଅଛି ଲେଖ, ମୁଁ ପରେ କହିଦେବି, ପରେ କହିଦେବି। ବ୍ରାହ୍ମଣ ପରେ ଲେଖ ପଦ୍ମ। ତାପରେ ଲେଖ ପ୍ରଶ୍ନ। ପ୍ରଶ୍ନ, ଏଟା ହଉଛି ନ ଫଳା, ଏଟା ହଉଛି ମ ଫଳା। ହେଲା, ତାପରେ ଲେଖ ସ୍ମରଣ। ତାପରେ ଲେଖ ସ୍ୱପ୍ନ। ସ୍ୱପ୍ନ ଲେଖ। ସ୍ୱପ୍ନ ପରେ ଲେଖ ଲଗ୍ନ। ଆଚ୍ଛା, ତାପରେ ଲେଖ ମଧ୍ୟାହ୍ନ। ମଧ୍ୟାହ୍ନ ପରେ ଲେଖ ଶ୍ମଶାନ। ତାପରେ ଲେଖ ଜଗନ୍ନାଥ। ବାଲ୍ମୀକି, ବରକରେ ବା, ବାଲ୍ମୀକି। ବାଲ୍ମୀକି ଲେଖିଲ? କେତେଟା ହେଲାଣି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ସେଟା ଲେଖ, ବାଲ୍ମୀକି ଲେଖିଦିଅ। ତାପରେ ବାଲ୍ମୀକି ଲେଖିଲ। ଯୁକ୍ତାକ୍ଷର ଗୁଡ଼ା ନ ଶିଖିଲେ ନା ତମେ ଜମାରୁ ଶିଖିପାରିବନି ଓଡ଼ିଆ। ଓଡ଼ିଆର ଆଗକୁ ଯିବାର ଅଛି, ଓଡ଼ିଆ ବି ପାରିବ। ଦେଖ, ମୁଁ ଡାକିଥିଲି 1, 2, 3, 4, 5, 6, 7, 8, 9, 10। ଏଇଠୁ ଏଇଟା ଛାଡ଼ିଦିଅ। ହେଲା, ସମ୍ମାନ ଭୁଲ ଅଛି। ବ୍ରାହ୍ମଣ ବରେକରେ ବା ତଇରେର ବ୍ରା ହରେ ମ ହେଇଥାନ୍ତା, ମଣ ହେଇନି, ଏଟା ବି ଭୁଲ ଅଛି। ପଦ୍ମ ଠିକ ଅଛି। ଏଟା କ'ଣ? ସ୍ୱପ୍ନ ଠିକ ଅଛି। ମଧ୍ୟାହ୍ନ ଠିକ ଅଛି। ଏଟା ସ୍ମରଣ ଡାକିଥିଲି କାହିଁ? ଜଗନ୍ନାଥ ଠିକ ଅଛି। ବାଲ୍ମୀକି ଭୁଲ ଅଛି। ଏଇଟା କ'ଣ ରେ? ସମର କ'ଣ? ସ୍ୱପ୍ନ ଡାକିଥିଲି ରେ, ସ୍ୱପ୍ନରେ ସ୍ୱ ସ୍ୱ ସ୍ୱରେ ବ ସ୍ୱ ପରେ ନ, ସ୍ୱପ୍ନ। ଖାଲି ଫୁଟାଣି ମାରୁଛୁ ନା ମୁଁ ସବୁ ଜାଣିଛି? କିଛି ଜାଣିନି, ଲେଖିପାରୁନୁ। ବାର ବାର ଲେଖିବୁ। ସ୍ୱ ସ୍ୱରେ ବ ପରେ ନ, ସ୍ୱପ୍ନ। ସ୍ୱ ସ୍ୱରେ ବ ତ ପରେ ନ, ସ୍ୱପ୍ନ। ସ୍ୱପ୍ନ ଠିକ। ଏଟା ତାହେଲେ କ'ଣ? ଏଟା କ'ଣ? ବ୍ରାହ୍ମଣ ବରେ ର ତୈରେ ଆକାର ହରେ ମ ମୁଦ୍ରେଣ। ବ୍ରାହ୍ମଣ ବରେ ର ତୈରେ ଆକାର ହରେ ମ ମୁଦ୍ରେଣ, ବ୍ରାହ୍ମଣ।
ଏମିତି ସ୍ଲେଟ୍ ଖଡ଼ିରେ ଘୋଷିବୁ, ଲେଖିବୁ, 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 ଲେଖିବୁ। ବ୍ରାହ୍ମଣ ବରେର ତରେକାର ହରେ ମ ମୁଦ୍ରଣ ବ୍ରାହ୍ମଣ ସମ୍ମାନ ଦନ୍ତେ ସ ମରେ ମ। ଦେଖ ଲେଖା ହେଇଛି କେମିତି ଗାଇ। ମରେ ମ ତରେ ଆକାର ନ ସମ୍ମାନ, ଦନ୍ତେ ସ ମରେ ମ ତରେ ଆକାର ସମ୍ମାନ। ତାପରେ ପଦ୍ମ। ତାପରେ ଏଇଟା କ'ଣ? ଏଇଟା କ'ଣ? ରମାର କ'ଣରେ? ଏଇଟା ଭୁଲ ଅଛି, ଏଟା ବି ଭୁଲ ଅଛି, ଏଟା ବି। ତମର ଗୋଟେ, ଦୁଇଟା, ତିନିଟା, ଚାରିଟା ଠିକ ହେଲା, ଚାରିଟା ମାତ୍ର ଠିକ ହେଇଛି। ତେଣୁ ତମକୁ ଜାଣିବାକୁ ପଡ଼ିବ କେମିତିକା। ଏଇ ଯେଉଁ ତଳେ ବି ସବୁ ରହିଛି ନା, ଦେଖ ଏଇ କେମିତି ସନ୍ନିବେଶ, ସ ଦନ୍ତେ ନରେ ନ ତଇରେ ହସେଇ ପରେ କରେ ବେ ମୁଦ୍ରେଶ ସନ୍ନିବେଶ ସନ୍ନିଧାନ ଲେଖିବ। ଏଇ ପଦ୍ମାବତୀ, ପ ଦ ମ ତରେ ଆକାର ବ ତରେ ଦୀର୍ଘତି ପଦ୍ମାବତୀ। ମୃଣ୍ମୟ, ମରେ ରୁ ମୁଦ୍ରଣରେ ମ ଅନ୍ତସ୍ଥ ୟଜ ମୃଣ୍ମୟ ସମ୍ମାନ। ବାଲ୍ମୀକି, ବରେକରେ ବା ବରେକରେ ବା ଲରେ ମ ଲରେ ମ ତଇରେ ଦୀର୍ଘ ଇ କରେ ହର୍ଷେଇକି ବାଲ୍ମୀକି। ଏବେ ଲେଖିବ ନା ଆଉ। ତାପରେ ଏଗୁଡ଼ାକୁ ପଡ଼ିବ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ସ୍ନାନ ଦନ୍ତେଶ୍ୱରେ ନ ତରେ ଆକାର ଦନ୍ତେ ନ ସ୍ନାନ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ରତ୍ନ ର ତରେ ନ ରତ୍ନ। ଆରେ ଜହ୍ନ ମାମୁଁ ଶରଦ ଶଶୀ ଜହ୍ନ, ଜ ହରେ ନ ଜହ୍ନ ମାମୁଁ ମରେ କରେ ମା ମର ଚନ୍ଦ୍ର ହର୍ଷ ମାମୁଁ ଶରଦ ଶଶୀ। ମକାହ୍ନୁ ହାତରେ ପଡ଼ରେ କସି କାହ୍ନୁ କରେ କରେ କା ହରେ ନ ତରେ ହର୍ଷ କାହ୍ନୁ। ଏମିତି ପଢ଼ିଲେ ବାର ବାର ହବ, ଖାଲି ଥରେ ପଢ଼ିଲେ ହବନି। ବାର ବାର ପଢ଼ିବୁ, ଲେଖିବୁ, ପଢ଼ିବୁ, ଲେଖିବୁ, ପଢ଼ିବୁ, ଲେଖିବୁ। ଶରଦ ଶଶୀ ମକାହ୍ନୁ ହାତରେ ପଡ଼ରେ କସି, ଯତ୍ନ କଲେ ରତ୍ନ ମିଳେ, ଏସାର ବଚନ ମନେ ରଖିଥିବ ସଦା ଆହେ ଶିଶୁଗଣ। ତାଲବେଶର ସେଇ ତାଲବେଶର ହର୍ଷଉ ଶିଶୁଗଣ ଗ ମୁଦ୍ରାଣ ଶିଶୁଗଣ। ଏମିତିକା ମ ଫଳାରେ ସେମିତିକା ଅଛି। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର। ମହେଶ୍ୱର କେମିତିକା ସ୍ପେଲିଂ? ମ ହରେ କର ହେ ତାଲବେଶରେ ବର ମହେଶ୍ୱର। ଆତ୍ମା ହୋଇବ ଭବୁପାର, ଆତ୍ମା ଓ ଏକରେ ଆ ତରେ ମ ତରେ ଏକରେ ଆତ୍ମା। ଏବେ ଡାକିଲି ଯୋଉ ଫୁଟି ଅଛି ପଦ୍ମ ଫୁଲ, ପଦରେ ମ ଫର୍ସ ଫୁଲ ପଦ୍ମ ଫୁଲ। ସରୋବର ଜଳେ, ସରୁର ଏକାର ତରେ ଆକାର ବର ସରୋବର। ଆସରେ ତୋଳିବା ପଦ୍ମ ମିଳିନ ସକଳେ। ଏଗୁଡ଼ା ସବୁ ପଢ଼ିଲେ ଯାଇକି ହବ, ନହେଲେ ହବନି। ବାର ବାର ପଢ଼ିବୁ, ଲେଖିବୁ। ଏଠି କେତେ ଯୁକ୍ତାକ୍ଷର ଦେଖ ଏଠି। ପଦ୍ମାବତୀ ଅକସ୍ମାତ, ଅ ଦନ୍ତ କ ଦନ୍ତେଶ୍ୱରେ ମ ତରେ ଆକାର ତରେ ହଳ ଅକସ୍ମାତ। ହରିଣୟ ହ ହରେ ହର୍ଷଇ ର ମୁଦ୍ରଣରେ ମ ଅନ୍ତସ୍ଥୟ ହରିଣୟ। ତାପରେ ଏଟା ପରାଢୁଙ୍କ, ପରାଢୁଙ୍କ ପ ର ଆକାର ୟା, ତାପରେ ଉଁ ଉଁରେ ମୁଦ୍ରଣ ତର ହର୍ଷଉ ଖ। କେତେ ବଡ଼ ଶବ୍ଦ ନା? କେମିତି ଲେଖିବୁ ଦେଖ ନା। ତୁ ଡରିକି ଯଦି ନ ଲେଖିବୁ ହବ କେମିତିକା? ହରିଣୟ ଦେଖ, ହ ହିରଣ୍ମୟ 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 ହିରଣ୍ମୟ। ହେଁ ବାଲ୍ମୀକି ଉନ୍ମାଦ, ଉ ଦନ୍ତେନରେ ମଦ ଉନ୍ମାଦ। ପରାଣ୍ଡୁକ, ପର ରେଖାରେ ଆ ଉଁ ତଇରେ ମ ତର ସୌଖ। ଲେଖିବୁ ସବୁ ଏମିତି ହେଲା। ଏଟା ଏଇଠି ଥାଉ। ଆଉ ଗୋଟେ କ୍ଲାସରେ ମୁଁ ତୁମକୁ କାଲି ରେଫ ଯୁଗ ପଚାରିବି, ଆଉ ଯୁକ୍ତାକ୍ଷର ପଚାରିବି। ପଙ୍ଖ, ପଙ୍ଖା, ଶଙ୍ଖୁରି, ଅଙ୍କୁତ, ଏଗୁଡ଼ା ସବୁ ଭଲସେ ଶିଖିବି। କାଲିକି ଆଉ ଥରେ ଡାକିବି, ଦେଖିବି କେତେ କ'ଣ ଠିକ୍ ହଉଛି। ନହେଲେ କାଲି ଦଣ୍ଡ ମିଳିବ। କାଲି ଉଠା ବସା ହବ ଯଦି ଗୋଟେ ଭୁଲ କରିବୁ। ସବୁଗୁଡ଼ା ଶିଖିଲା ପରେ ମୁଁ କାଲି, ହଁ, 10ରୁ 10। ଆଜି ମାତ୍ର ଚାରିଟା ଠିକ୍ କରିଛୁ। ହେଲା, ଆଜି ପାଇଁ ଏତିକି ଥାଉ, ପୁଣି କାଲିକା। ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଜୟ ଗୁରୁ।